ନେଇକି ଯିବୁ କିଲୋ? ମୁଁ ହେତେବେଳେ କହିଲା ଆସୁଥିଲ ନା, ଏଇ ସାଙ୍ଗେ ଆଉଛ। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭିଲେଜ୍ ଟାଇମ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଛି 8:30 ପାଖାପାଖି ହେଇସାରିଲାଣି। ଆଉ ମୁଁ ଆଜି କିଛି ବି ଭିଡ଼ିଓ ସୁଟ୍ କରିନାହିଁ, କେବଳ ବାଲେଶ୍ୱର ଯାଇଥିଲି ଗୋଟେ କାମରେ। ସେଠି କେବଳ ମା କାଳୀଙ୍କ ମନ୍ଦିରକୁ ଯାଇଥିଲି, ଦାଣ୍ଡକାଳୀ, ଯେଉଁଟା ବାଲେଶ୍ୱର ଗଲାବେଳେ ବାଟରେ ହିଁ ପଡ଼େ, ଆଉ ମାଆଙ୍କ ମନ୍ଦିର ଆସେ। ତ ସେଠିକି ଯାଇଥିଲି, କେବଳ ସେଇ କିଛି ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ହେବ, ତ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ତ ଯାଇକି ମୁଁ ଫେରିଲା ବେଳେ 5:30 ପାଖାପାଖି ହେଇଗଲା। ତ ଆଜି ଭାବିଥିଲି କିଛି ଭିଡ଼ିଓ କରିବି ନାହିଁ, କିନ୍ତୁ ହଠାତ୍ କିନା ଲୁସି ବାପା କହିଲେ ରିସେପସନ୍ ତାଙ୍କ ସାଙ୍ଗ ଘର ଅଛି, ତ ଯିବା ପାଇଁ। ସେଥିପାଇଁ ଆମେ ଲୁସି ବାହାରିକି ସେଠି ବସିଛି, ଆଉ ତ ତାକୁ ଆଗର ଡ୍ରେସ୍ ପିନ୍ଧେଇ ଦେଇଛି। ତ ତାପରେ ମୁଁ ଏବେ ବାହାରିଛି, ଆଉ ଟାଇମ୍ ନାହିଁ, ମୁଁ ଜଲ୍ଦି ବାହାରି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲେ।
ନେଇଯା।
ଏବେ ଯାଇଛନ୍ତି, ସେମାନେ ଯାଇଛନ୍ତି, ଆସନ୍ତୁ।
ଏତିକି ବଡ଼ ଜିନିଷରେ ସେ ଘୁଚି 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 ଏତେ ବଡ଼ ବଢ଼ିଆ ତାଙ୍କ ନାଗିଲା ଖୋଲିଲା ଡିଜାଇନଟା।
ନା ନା, କିଏ ହେଲା? ଟିକେ ରହୁନାର, ଭିଡ଼ିଓ କରିସାରେ। ଡାକୁଛନ୍ତି ଝିଅ।
ଝୁଲା ଅଛି ପଇସା। ବିବାହ କରୁছে ଦେଖ।
ନେଇକି ଯିବୁ କିଲୋ? ସବୁଆଡ଼େ ତ ଖାଲି ଗୀତ ଗୀତ ଗୀତ, ନୁହେଁ କି? ହଁ, ମୁଁ ହେତେବେଳେ କହିଲା ଆସୁଥିଲ ନା, ଏଇ ସାଙ୍ଗେ ଆଉଛ।